ହକିର ଗଡ଼ ସୁନ୍ଦରଗଡ଼ ଗସ୍ତରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଜିଲ୍ଲାରେ ଥିବା ହକି ଭିତ୍ତିଭୂମିର ବିକାଶ କାର୍ଯ୍ୟର ତଦାରଖ କରିଛନ୍ତି। ତିନିଦିନିଆ ଗସ୍ତରେ ଆସି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ଖେଳ ପଡ଼ିଆ ବୁଲି ଦେଖିଛନ୍ତି। ଶେଷ ଦିନରେ ଟାଙ୍ଗରପାଲି ବ୍ଲକ ଯୋଗିମାଲ ପରେ ହେମଗିର, ଲେଫ୍ରିପଡ଼ା, ବାଲିଶଙ୍କରା ଏବଂ ସବଡେଗା ବ୍ଲକ ପରିଦର୍ଶନ କରିଥିଲେ। ମନ୍ତ୍ରୀଙ୍କୁ ହକି ଖେଳାଳିମାନେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ରାଉରକେଲାରେ ଆଗାମୀ ହକି ବିଶ୍ୱକପ୍ ଖେଳାଯିବ। ଏଠାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପ୍ରତିଷ୍ଠା ହେବ। ସେପରି ଜିଲ୍ଲାର 17ଟି ବ୍ଲକରେ ଆଷ୍ଟ୍ରୋଟର୍ଫ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସୁନ୍ଦରଗଡ଼ରୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବହୁ ହକି ଖେଳାଳି ବାହାରିଛନ୍ତି। ଆଗାମୀ ଦିନରେ ସମସ୍ତ ବ୍ଲକରେ ଉନ୍ନତମାନର ଖେଳ ପଡ଼ିଆ ହେବ। ସ୍ୱତନ୍ତ୍ର ତାଲିମ ସହ ହକି ଖେଳାଳିଙ୍କୁ ଖେଳ ଉପକରଣ ଯୋଗାଇ ଦିଆଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ରାଉରକେଲାରେ ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ ଏ ଅଞ୍ଚଳର 17 ଗୋଟି ବ୍ଲକରେ 17 ଗୋଟି ଆଷ୍ଟ୍ରୋଟର୍ଫ ଇନଷ୍ଟଲେସନ୍ ବିଶିଷ୍ଟ ହକି ଷ୍ଟାଡିୟମ ନିର୍ମାଣ କରାଯିବ, ଯାହାକି ଏହି ଅଞ୍ଚଳର ଯେଉଁ ପିଲାମାନେ ସୁବିଧା ସୁଯୋଗ ପାଇବେ, ଟ୍ରେନିଂ ସହିତ କିଟ୍ ପାଇବେ ଏବଂ ବିଶ୍ୱସ୍ତରର ଯେଉଁ ହକି ପ୍ଲେୟାରମାନେ ଆମ ଓଡ଼ିଶା ପାଇଁ ଗର୍ବ, ଗୌରବ, ସମ୍ମାନ ଆଣିଛନ୍ତି, ୟାଙ୍କର ଏଇ ଯେଉଁ ପିଲାମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଏଠାରେ ଧନ୍ୟବାଦ ଦେଉଛି।
ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଦିନ ଆସିବ ଯେ ଆପଣଙ୍କର 17ଟି ବ୍ଲକରେ 17ଟି ଅଷ୍ଟ୍ରୋଟର୍ଫ ପଡ଼ିପାରିବ ଏବଂ ଭାରତବର୍ଷର ଶ୍ରେଷ୍ଠ ହକି ଷ୍ଟାଡିୟମ ସୁନ୍ଦରଗଡ଼ ଜିଲ୍ଲାରେ ହେଇପାରିବ ଆଉ ବିଶ୍ୱକପ୍ ହକି ହେଇପାରିବ, ଏକଥା କେବେ ସ୍ୱପ୍ନରେ ଭାବିନଥିଲୁ।
ତାଙ୍କର କେମିତି ଭଲ ଭିତ୍ତିଭୂମି ତାଙ୍କ ପାଇଁ କରିଦେବା ନିଷ୍ପତ୍ତି ନେଇଛନ୍ତି। 2023 ମସିହାର ୱାର୍ଲଡ କପ୍ ଭୁବନେଶ୍ୱର ସାଙ୍ଗରେ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି। ରାଉରକେଲାରେ ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି। ସାରା ଭାରତ ବର୍ଷର ସବୁଠୁ ୱାର୍ଲଡର ସବୁ ଯାଇନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀଙ୍କ ବିକାଶ ପାଇଁ।
ତାପରେ 17ଟି ବ୍ଲକରେ ତାର ଭାଇମାନେ ଭଉଣୀମାନେ ବସିଛନ୍ତି ଟର୍ଫ।
ଆଜି ଯେଉଁଥିପାଇଁ ଆମେ ଗର୍ବରେ କହୁଛୁ, ବିଶ୍ୱ ହକିର ଗଡ଼ ଆମ ସୁନ୍ଦରଗଡ଼।